ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିକାର ଏଇ ନ୍ୟୁଜ୍ ସେସନ୍କୁ ସ୍ୱାଗତ କରୁଅଛି। ମୁଁ ଯଜ୍ଞେଶ୍ୱର। ବର୍ତ୍ତମାନ ଆଜି ଆମେ ଦେଖିବା ଯେ ଗୋଟେ ପ୍ରେସ୍ ବିଜ୍ଞପ୍ତି ଆସିଛି। କାହା ତରଫରୁ ପ୍ରେସ୍ ବିଜ୍ଞପ୍ତିଟା ଆସିଯାଇଛି? ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ଭାରତ ଆମର ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ଏହା ଦିଆଯାଇଛି ପ୍ରେସ୍ ବିଜ୍ଞପ୍ତି। ଆଉ ସେଇ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏଇ ଗତ ବର୍ଷ ଯେଉଁ ପରୀକ୍ଷା ହେବାର ଥିଲା, ମାଟ୍ରିକ ପରୀକ୍ଷା ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ, ଯାହାକି ଅନୁଷ୍ଠିତ ହେବାର ଥିଲା 3/5/2021ରୁ, କିନ୍ତୁ କୋଭିଡ଼-19 ପରି ମହାମାରୀ ପରିସ୍ଥିତି ଯୋଗୁଁ ସେହି ପରୀକ୍ଷାଟିକୁ ବାତିଲ କରାଯାଇଥିଲା। ତାହେଲେ ଦେଖିବା, ସେହି ପରୀକ୍ଷାରେ ଯେଉଁ ବାତିଲ ହେଲା, ସେ ବାତିଲ ହେଲା ପରେ ସେହି ପରୀକ୍ଷାରେ ମୂଲ୍ୟାୟନଟା କିପରି କରାଯିବ, ଅର୍ଥାତ୍ ପିଲାମାନଙ୍କୁ କେଉଁ ଧାରାରେ ମାର୍କ ଦିଆଯିବ, ସେମାନେ କେଉଁ ଧାରାରେ ମାର୍କ ପାଇବେ ଏବଂ ସେମାନେ କିପରି ସେମାନଙ୍କର ମାର୍କଟା ପାଇ ନିଜେ ପାସ୍ କରିବେ, ସେଇ ଜିନିଷଟାକୁ ଆମେ ଏଠାରେ ଟିକେ ବୁଝିବା, ଯାହା ପ୍ରେସ୍ ବିଜ୍ଞପ୍ତି ବାହାରିଛି। ତ ଦିଆଯାଇଛି ଦେଖ, ଦଶମ ସମତୁଲ୍ୟ ପରୀକ୍ଷା ଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ ବିକଳ୍ପ ପଦ୍ଧତି ଦିଆଯାଇଛି। ହାଇସ୍କୁଲ ସାର୍ଟିଫିକେଟ୍, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମ ଯୁକ୍ତ, ଦେଖନ୍ତୁ ଏଠାରେ, ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା 2021, ଯାହା ଗତ 3/5/2021 ତାରିଖରୁ ଆରମ୍ଭ ହୋଇଥାନ୍ତା, ତାହା କୋଭିଡ଼-19 ସଂକ୍ରମଣ ବଢ଼ିବା ହେତୁ ସରକାରଙ୍କ ଦ୍ୱାରା ବାତିଲ କରାଯାଇଥିଲା ଏବଂ ମାଧ୍ୟମିକ ଶିକ୍ଷା ପରିଷଦକୁ ତୁଲ୍ୟ ନିର୍ଦ୍ଧାରଣ କରିବାର ବିକଳ୍ପ ପଦ୍ଧତି ତିଆରି କରିବା ନିମନ୍ତେ ନିର୍ଦ୍ଦେଶ ଦିଆଗଲା। ସେହିପରି ମହାମାରୀ ଅବସ୍ଥାରେ ନ୍ୟାୟସଙ୍ଗତ ଓ ବିନା ପରୀକ୍ଷା, ବିନା ପକ୍ଷପାତରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ପ୍ରକାଶ କରିବା ବୋର୍ଡ଼ ପାଇଁ ଏକ ଆହ୍ୱାନ। ଏ ପ୍ରକାର ପରିସ୍ଥିତି ପୂର୍ବରୁ ନା କେବେ ହୋଇଥିଲା, ନା ବୋର୍ଡ଼ ଆଗରୁ କେବେ ଏହି ପ୍ରକାର ବିକଳ୍ପ ପଦ୍ଧତି ତିଆରି କରିଛି। ତାହା ସତ୍ତ୍ୱେ ଏହିପରି ମହାମାରୀ ଅବସ୍ଥାରେ ବୋର୍ଡ଼ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆଲୋଚନା କରି ପରୀକ୍ଷା ମୂଲ୍ୟ ନିର୍ଦ୍ଧାରଣ ନିମନ୍ତେ ଏକ ବିକଳ୍ପ ପଦ୍ଧତି ପ୍ରସ୍ତୁତ କରିଛି। ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ କରି ଗୋଟେ ପ୍ରସ୍ତୁତ କରିଅଛି। ଆଶା କରାଯାଏ, ଶିକ୍ଷକ ସମୂହର ପ୍ରତ୍ୟେକ ସାହାଯ୍ୟ ଓ ସହଯୋଗରୁ ଆମେ ଛାତ୍ରଛାତ୍ରୀମାନଙ୍କର ଟାବୁଲେସନ୍ ଓ ଫଳ ପ୍ରକାଶନ କାର୍ଯ୍ୟ ଏଭଳି ଅଦ୍ଭୁତପୂର୍ବ ଅବସ୍ଥାରେ ସୁଚାରୁ ରୂପେ କରିପାରିବୁ। ଫଳ ପ୍ରକାଶନ ପରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ସେମାନେ ମହାମାରୀ ଅବସ୍ଥାରେ ସୁଧୁରିବା ପରେ ଲିଖିତ ପରୀକ୍ଷା ଦେଇପାରିବେ। ଏଠାରେ ରହିଲା ମୁଖ୍ୟ ଜିନିଷ, ଅର୍ଥାତ୍ କୋଭିଡ଼-19 ପରି ମହାମାରୀ ପରିସ୍ଥିତି ଯୋଗୁଁ ଯେଉଁ ପରୀକ୍ଷାଟି ବାତିଲ ହୋଇଯାଇଛି, ସେଇ ପରୀକ୍ଷାଟି ବାତିଲ ହେଲା ସତ, କିନ୍ତୁ ପିଲାମାନେ କେଉଁ ଆଧାରରେ ମାର୍କ ପାଇବେ, କିପରି ପାସ୍ କରିବେ, ସେଇ ସବୁ ଜିନିଷ ଏଠାରେ କ'ଣ କରିଛି ବୋର୍ଡ଼, ଗୋଟେ ନିୟମଟେ ତିଆରି କରିଛି। ହେଲା, ଦେଖିବା, ସେଇ ନିୟମ ଅନୁଯାୟୀ ମାର୍କ ଦିଆଯିବ। ଯଦି ସେଇ ନିୟମ ଅନୁଯାୟୀ ଯଦି କୌଣସି ଛାତ୍ରଛାତ୍ରୀ କ'ଣ କରନ୍ତି, ସେ ଯଦି ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ ଏହା ପରେ ପରେ କ'ଣ କରିବ? ବୋର୍ଡ଼ ଦ୍ୱାରା ଏକ ପରୀକ୍ଷାର ଆୟୋଜନ ହେବ। ସେହି ପରୀକ୍ଷାରେ ଯିଏ ଅସନ୍ତୁଷ୍ଟ ଥିବ ତା ମାର୍କ ପ୍ରତି, ସେ ପୁଣି ଥରେ ଚାହିଁଲେ ପରୀକ୍ଷା ଦେଇ ତା ମାର୍କକୁ ବୃଦ୍ଧି କରିପାରିବ। ଠିକ୍ ଅଛି, ତାହେଲେ ଦେଖିବା ତା ପରବର୍ତ୍ତୀ। ଦେଖ, ଅଛି ମୂଲ୍ୟ ନିର୍ଦ୍ଧାରଣର ପ୍ରଣାଳୀ ନିର୍ଦ୍ଦିଷ୍ଟ ପରୀକ୍ଷା ପାଇଁ ଭିନ୍ନ ହେବ। ବିଭିନ୍ନ ପ୍ରକାର ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରଣାଳୀ ନିୟୋଜିତ କରାଯିବ। ବୋର୍ଡ଼ର 7/5/2021 ତାରିଖ ବିଜ୍ଞପ୍ତି ପରିଷଦର ୱେବସାଇଟ୍ bseodisha.ac.inରେ ଉପଲବ୍ଧ ହେଉଅଛି। ଏହାକୁ ଡାଉନଲୋଡ଼୍ କରି ବିଶଦ ଭାବରେ ପ୍ରଣାଳୀ, ମାର୍କ ଗୁଡ଼ିକ ଯାଞ୍ଚ ପ୍ରକ୍ରିୟା, ମାର୍କ ଅପଲୋଡ଼ିଂ ପ୍ରକ୍ରିୟା, ରେକର୍ଡ଼ ଗୁଡ଼ିକ ରକ୍ଷଣାବେକ୍ଷଣ ଓ ସମ୍ବନ୍ଧରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମର ସୂଚୀ ଜାଣିହେବ। ସମସ୍ତଙ୍କ ସୁବିଧା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ବିକଳ୍ପ ପଦ୍ଧତି ଉପରେ ଏକ FAQ ପରିଷଦର ନିଜସ୍ୱ ୱେବସାଇଟ୍ରେ ଯଥାଶୀଘ୍ର ଅପଲୋଡ଼ କରାଯିବ, ଦିଆଯାଇଛି ଏପରି। ତାପରେ ଦେଖ କ'ଣ ଦିଆଯାଇଛି, ତା ତଳଟା ପଢ଼ିବା ଯେ।
ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସମସ୍ତ ଶିକ୍ଷା ଜିଲ୍ଲା ଅଧିକାରୀ, ମଣ୍ଡଳ ଅଧିକାରୀ, ମଣ୍ଡଳ ଶିକ୍ଷା ଅଧିକାରୀ, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଓ ମେଣ୍ଟର ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସାହାଯ୍ୟ ଓ ସହଯୋଗର ମାର୍କ ଅପଡେଟିଂ ପ୍ରକ୍ରିୟାକୁ ମେ ମାସ 31 ତାରିଖ ସୁଦ୍ଧା ସାରିବା ପାଇଁ ଧାର୍ଯ୍ୟ କରିଛି। ଏତଦ୍ ପରେ ନୂତନ ଭାବେ ମାର୍କ ଗୁଡ଼ିକ ଟାବୁଲେସନ୍ ପରିଷଦ ଦ୍ୱାରା କରାଯିବ ଓ ରେଜଲ୍ଟ ପ୍ରୋସେସିଂ କାର୍ଯ୍ୟ ଆରମ୍ଭ ହେବ। ସମସ୍ତ ଦିଗକୁ ଅନୁଧ୍ୟାନ କରି ପ୍ରୋସେସିଂ କାର୍ଯ୍ୟ ଶେଷ ହେଲା ପରେ ବୋର୍ଡ଼ ବିଧିବଦ୍ଧ ଭାବରେ ଫଳ ପ୍ରକାଶନ କରିବ। ଆନୁମାନିକ ଜୁନ୍ ମାସ 30 ତାରିଖ ସୁଦ୍ଧା ଫଳ ପ୍ରକାଶନ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ଲକ୍ଷ୍ୟ ରହିଛି। ଏହି ବିକଳ୍ପ ପଦ୍ଧତି ପରିଷଦରେ ଏକ୍ଜାମିନେସନ୍ କମିଟି ଦ୍ୱାରା ଅନୁମୋଦିତ ହୋଇଛି। ତାହେଲେ ଏଇଟା କାହା ଦ୍ୱାରା ଦେଇଛି? ଏଇଟା ହେଉଛି ଆମର ପରୀକ୍ଷା ନିୟନ୍ତ୍ରକ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଆମର ଓଡ଼ିଶା ସରକାର ଦ୍ୱାରା, ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଏହା ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ପ୍ରେସ୍ ବିଜ୍ଞପ୍ତି ବାହାର କରିଛି ଏବଂ ଏହି ଆଧାରରେ ହିଁ କ'ଣ ହେବ? ମାର୍କିଂ କରାହେବ। ଦେଖନ୍ତୁ, ଏଠାରେ କନକ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେଇଛି ଏଇଟା। ତ ମାଟ୍ରିକ ମୂଲ୍ୟାୟନ ଫର୍ମୁଲା ଦେଖିନେବା ଟିକେ। ମାଟ୍ରିକ ମୂଲ୍ୟାୟନ ଫର୍ମୁଲା କ'ଣ ଅଛି ତାହା ଦେଖନ୍ତୁ। ଏଠାରେ କ'ଣ ରହିଛି ସେ ମାଟ୍ରିକ ମୂଲ୍ୟାୟନ ଫର୍ମୁଲାଟା ଆମେ ଦେଖିନେବା। ତ ଦେଖାଯାଉ ଯେ ଏଠାରେ କ'ଣ କରାଯାଇଛି। ଦେଖନ୍ତୁ ଯେ ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ ନେଇ ପଦ୍ଧତି ଚୂଡ଼ାନ୍ତ। କ'ଣ ଦିଆଯାଇଛି? ନବମ ଦଶମ ପରୀକ୍ଷା ମୂଲ୍ୟାୟନକୁ ନେଇ ଆସିବ ରିଜଲ୍ଟ। ଏଇଟା ହେଉଛି ମୁଖ୍ୟ ଜିନିଷ। କେଉଁଟା? ନବମ ଆଉ ଦଶମ ଶ୍ରେଣୀ ପରୀକ୍ଷା ମୂଲ୍ୟାୟନକୁ ନେଇ ଆସିବ ରିଜଲ୍ଟ। ଅର୍ଥାତ୍ ନବମ ଶ୍ରେଣୀରେ ଯାହା ପରୀକ୍ଷା ଦେଇଥିଲ, ଦଶମ ଶ୍ରେଣୀରେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ିକ ଦେଇଛ ଏବଂ ନବମ ଶ୍ରେଣୀରେ ଷାଣ୍ମାସିକ ଆଉ ବାର୍ଷିକ ପରୀକ୍ଷା ଦେଇଛ, ଏଇସବୁ ପରୀକ୍ଷାକୁ ନେଇ ତୁମର ରିଜଲ୍ଟଟା ବିଚାର କରାଯିବ। ଦେଖ, ତାପରେ ରହିଛି ନବମର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳକୁ ବିଚାର କରାଯିବ। ଅର୍ଥାତ୍ ନବମ ଶ୍ରେଣୀରେ ଯେଉଁ ଷାଣ୍ମାସିକ ପରୀକ୍ଷା ହେଇଥିଲା ଏବଂ ବାର୍ଷିକ ପରୀକ୍ଷା ହେଇଥିଲା, ଷାଣ୍ମାସିକ ପରୀକ୍ଷା ତ ହେଇଥିଲା, କିନ୍ତୁ ବାର୍ଷିକ ପରୀକ୍ଷା ପରେ ପରେ ହେଇଥିଲା, ଆଉ କିଛି ଯେଉଁଟା ଥିଲା ତାପରେ ବାତିଲ ହେଇଥିଲା, ସେସବୁ ଆଧାରରେ କରାଯିବ। ତାପରେ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ଅଭ୍ୟାସ ପରୀକ୍ଷା ଗୁଡ଼ିକୁ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଯାହା ତୁମର ସେକେଣ୍ଡ ଟେଷ୍ଟ, ଥାର୍ଡ଼ ଟେଷ୍ଟ ଆଉ ଫାଇନାଲ୍ ଟେଷ୍ଟ ହେଇଥିଲା, ଚତୁର୍ଥ ଅଭ୍ୟାସ, ସେହି ଆଧାରରେ ହିଁ ପରୀକ୍ଷା ତୁମକୁ ମାର୍କିଂ କରାଯିବ। ଦଶମର ତିନିଟି ଅଭ୍ୟାସ ପରୀକ୍ଷାର ଦୁଇଟି ସର୍ବୋଚ୍ଚ ମାର୍କକୁ ନିଆଯିବ। ଅର୍ଥାତ୍ ଏଠାରେ ବୁଝ, ଦଶମ ଶ୍ରେଣୀର ତିନିଟି ଅଭ୍ୟାସ କରାଯାଇଛି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ସେହି ଚାରୋଟି ଭିତରୁ ସର୍ବମୋଟ ଯଦି ଦେଖାଯାଏ ତାହେଲେ ଦୁଇଟି ସର୍ବୋଚ୍ଚ ମାର୍କ ନିଆଯିବ। ଅର୍ଥାତ୍ ତିନୋଟିରୁ ଦୁଇଟିରେ, ଯେଉଁ ଦୁଇଟିରେ ତୁମେମାନେ ଅଧିକା ମାର୍କ ପାଇଥିବ, ସେହି ମାର୍କଟିକୁ ହିଁ ତୁମର ୱେଟେଜରେ ଦିଆହେବ। ହେଲା, ତିନୋଟି ଅଭ୍ୟାସ ପ୍ରଶ୍ନ ଭିତରୁ ଯେଉଁ ଦୁଇଟିରେ ତୁମେ ଅଧିକା ମାର୍କ ପାଇଛ ଆଉ ଯେଉଁ ଗୋଟେରେ କମ୍ ମାର୍କ ପାଇଥିବ, ତାହାକୁ ତୁମର ସେତେ ୱେଟେଜ୍ ଦିଆଯିବ ନାହିଁ, ଅର୍ଥାତ୍ ସେଟାକୁ ବାଦ ଦିଆଯିବ। ଆଉ ଦୁଇଟି ତୁମର ଯେଉଁଥିରେ ଅଧିକା ତୁମେ ମାର୍କ ପାଇଥିବ, ସେ ସର୍ବୋଚ୍ଚ ମାର୍କ ପାଇଥିବା ଦୁଇଟି ଅଭ୍ୟାସର ରିଜଲ୍ଟଟାକୁ ତୁମର କାଉଣ୍ଟ କରାଯିବ। ନବମର ସର୍ବୋଚ୍ଚ ମାର୍କର 40%କୁ ୱେଟେଜ୍ ଦିଆଯିବ। ନବମରେ ଠିକ୍ ସେମିତି ସର୍ବୋଚ୍ଚ ମାର୍କ ଯେଉଁଟା ପାଇଥିବ, ସେ ତାର 40%କୁ ୱେଟେଜ୍ ଦିଆଯିବ। 40% ଅର୍ଥାତ୍ ଆମେ ଜାଣିଛୁ ଟୋଟାଲ୍ ମାର୍କ ଯଦି 100% ହେଲା, ଦେଖ ମୁଁ ଟିକେ କଲର୍ ଗୋଟେ ଚେଞ୍ଜ କରିଦେଉଛି, ଯେ ଟୋଟାଲ୍ ମାର୍କ ଯଦି କେତେ ହେଲା 100%, ତାହେଲେ 100%ରୁ ଯଦି ଆମେ ଦେଖିବା ତାହେଲେ 40% ଯିବ ନବମ ଶ୍ରେଣୀ ପାଇଁ ଆଉ 60% ଯିବ ଦଶମ ଶ୍ରେଣୀ ପାଇଁ। ତ ଏପରି 40% ଆଉ 60% ନେଇକରି ମିଶିଲେ ହେବ ଟୋଟାଲ୍ 100% ୱେଟେଜ୍ ତୁମର ମାର୍କଟା କାଉଣ୍ଟ ହେବ। ହେଲା, ତାହେଲେ ଦେଖ ତାପରେ ଦିଆଯାଇଛି, ତା ତଳକୁ କ'ଣ ଦିଆଯାଇଛି ଯେ ଦଶମର ଅଭ୍ୟାସ ପରୀକ୍ଷା ଦେଇନଥିଲେ ନବମ ପରୀକ୍ଷା ଫଳକୁ 100% ଗୁରୁତ୍ୱ। ଅର୍ଥାତ୍ ଯଦି କୌଣସି ପିଲା ଯଦି ଆବସେଣ୍ଟ ଅଛି କିମ୍ବା କୌଣସି ଯଦି କ'ଣ ହେଲା, କୌଣସି ଅସୁବିଧା ଯୋଗୁଁ ଦଶମ ଶ୍ରେଣୀର ଅଭ୍ୟାସ ପ୍ରଶ୍ନର ସେ ପରୀକ୍ଷା ଦେଇପାରି ନାହିଁ, ତାହେଲେ ତାକୁ କ'ଣ କରାଯିବ?
ନବମ ଶ୍ରେଣୀରେ ଯାହା ପରୀକ୍ଷା ଦେଇଥିଲା ତାକୁ 100% ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ସମସ୍ତଙ୍କର ନିହାତି କୌଣସି ନା କୌଣସି ମାର୍କିଂ ହେବ ଯେକୌଣସି ଆଧାରରେ, ହେଲା, ଯାହା ଗାଇଡ଼ଲାଇନ୍ ଅଛି ସେଇ ଆଧାରରେ, ହେଲା। ଯଦି ସେ ଦଶମ ଆଉ ନବମ ଦୁଇଟି ପରୀକ୍ଷା ଦେଇଛି, ତାହେଲେ ଦୁଇଥିରୁ ଦେଖାଯିବ। ଯେପରି ନବମରୁ 40%, ଦଶମରୁ 60%। ଯଦି ସେ ଦଶମର ଯଦି କୌଣସି ଅଭ୍ୟାସ ସେ ଦେଇନାହିଁ, ତାହେଲେ ନବମ ପରୀକ୍ଷାରେ ଯାହା ଦିଆଯାଇଥିଲା ସେ ଅନୁସାରେ ଦିଆଯିବ। ତାପରେ ପରୀକ୍ଷା କେବେ ବାହାରିବ? ତାହେଲେ ଜୁନ୍ ମାସର 30 ସୁଦ୍ଧା ମାଟ୍ରିକ ଫଳ ବାହାରିବାର ଲକ୍ଷ୍ୟ ରଖାଯାଇଛି। ଏଇଟା ହେଉଛି ବୋର୍ଡ଼ର ଲକ୍ଷ୍ୟ ଅଛି। ତାହେଲେ ଜୁନ୍ ମାସ 30 ତାରିଖ ସୁଦ୍ଧା ତୁମର ରେଜଲ୍ଟ ବାହାରିଯିବ। ତାପରେ ସେଇ ଆଧାରରେ ତୁମେ ଯଦି ସନ୍ତୁଷ୍ଟ ହେଲ ଠିକ୍, ଯଦି ସନ୍ତୁଷ୍ଟ ନ ହେବ ତାହେଲେ ପୁଣି ପରୀକ୍ଷା ଦେଇପାରିବ ଆଉ ଏହିପରି ତୁମେ ନେକ୍ସଟ କଲେଜ ଗୁଡ଼ାକରେ ଆଡ଼ମିସନ୍ କରିପାରିବ। ତାହେଲେ ଏତିକି ଥିଲା ଏଇଟା। ଆଜି ଥିଲା ଆମର ଗୋଟେ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ମାଟ୍ରିକ ମୂଲ୍ୟାୟନର ଫର୍ମୁଲା। ତାହେଲେ ସେଇ ମାଟ୍ରିକ ମୂଲ୍ୟାୟନ କିପରି କରାଯିବ ତାହାର ଫର୍ମୁଲା ଆଜି ବାହାରି ଯାଇଛି। କେଉଁ ଆଧାରରେ ତୁମକୁ ମାଟ୍ରିକ ପରୀକ୍ଷାରେ ମାର୍କ ଦିଆଯିବ ସେଇଟା ତୁମେ ଜାଣିଗଲ। ଏଇଟା ଜାଣି ରଖ ଆଉ ସେ ଆଧାରରେ ତୁମେ ମାର୍କ ପାଇବ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ତ ଆମର ଚ୍ୟାନେଲଟାକୁ ତୁମେ କ'ଣ କରନ୍ତୁ, ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।